କଟକ ଏସସିବି ମେଡିକାଲରେ ପୁଣି ଥରେ ଛିଣ୍ଡି ପଡ଼ିଲା ଫ୍ୟାନ୍। ମହିଳା ରୋଗୀଙ୍କ ଉପରେ ଫ୍ୟାନ୍ ପଡ଼ିଯାଇଥିଲା, ଯାହାଫଳରେ ରୋଗୀ ଜଣକ ଗୁରୁତର ଆହତ ଅବସ୍ଥାରେ ଆଇସିୟୁରେ ଭର୍ତ୍ତି କରାଯାଇ। ଯାଜପୁର ଜିଲ୍ଲାର ଜଣେ ବୟସ୍କ ମହିଳା ନିଆଁରେ ପୋଡ଼ି ହୋଇ ମେଡିକାଲର ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିଲେ। ସର୍ଜରୀ ବିଭାଗ ୱାର୍ଡରେ ଲାଗିଥିବା ଫ୍ୟାନ୍ ହଠାତ୍ ଛିଡ଼ି ପଡ଼ିଥିଲା। ସମ୍ପର୍କୀୟଙ୍କ ଅଭିଯୋଗ ଅନୁସାରେ ଗତ ଶୁକ୍ରବାର ଠାରୁ ମହିଳା ଜଣକ ଯାଜପୁରର ବରୀ ଅଞ୍ଚଳରୁ ଆସି ଚିକିତ୍ସିତ ହେଉଥିଲେ। ହେଲେ ଫ୍ୟାନ୍ ଖରାପ ଥିବାରୁ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ରୋଗୀଙ୍କ ସମ୍ପର୍କୀୟ। ହେଲେ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଶୁଣିନଥିବାରୁ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି, ଯେଉଁ କାରଣରୁ ସକାଳେ ଫ୍ୟାନ୍ ଛିଣ୍ଡି ମହିଳାଙ୍କ ଛାତି ଉପରେ ପଡ଼ିଥିଲା। ଖବର ଦେବା ପରେ ମେଡିକାଲ ଷ୍ଟାଫ୍ ତୁରନ୍ତ ପହଞ୍ଚି ଆହତ ମହିଳାଙ୍କୁ ଆଇସିୟୁରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ଆହତ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତର କହୁଥିବା ସମ୍ପର୍କୀୟ ସୂଚନା ଦେଇଛନ୍ତି। ତେବେ ଏହିଭଳି ଘଟଣା ଏବେ ନୁହେଁ, ବାରମ୍ବାର ଘଟୁଛି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟ ରଖି ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ଏପରି ଅବସ୍ଥା ଦେଖିଲେ ଲାଗୁଛି ବିଶ୍ୱସ୍ତରୀୟ ଯୋଜନା ଫେଲ୍ ମାରିଛି।
8:30 ହେବ, ସେଇ ସମୟରେ ଫ୍ୟାନ୍ଟା ଛିଡ଼ି ପଡ଼ିଲା। ଆଉ କମ୍ପ୍ଲେନ୍ କରିଥିଲୁ ଆମେ, ଗୋଟେ ସପ୍ତାହ ଆଗରୁ କମ୍ପ୍ଲେନ୍ କରିଥିଲୁ ଯେ ଫ୍ୟାନ୍ଟା ଖରାପ ଅଛି, ଖର ଖର ଶବ୍ଦ ହେଉଛି। ଆଉ ଆମର ନର୍ସକୁ ଗୋଟେ ଆମେ କମ୍ପ୍ଲେନ୍ କରିଥିଲୁ, ସେ କହିଲେ ରେଡ଼ି କରିଦେବ ବୋଲି, କହିଲେ ହଁ ରେଡ଼ି ହେଇଯିବ। ଆଉ ଶନିବାର ଦିନ କ'ଣ ଫୋନ୍ କରିଥିଲେ, କହିଲେ ହଁ ରେଡ଼ି, ଆସିକି ରେଡ଼ି କର, କିନ୍ତୁ ଆଉ ଫ୍ୟାନ୍ଟା ଚଲେଇବ। କିନ୍ତୁ ଏମାନେ ଜାଣିନଥିଲେ, ନୂଆ ପେସେଣ୍ଟ ଆସିଥିଲେ ତ ସେ ଜାଣିନଥିଲେ, ଫ୍ୟାନ୍ ଚଲେଇ ଦେଇଥିଲେ। ସେଇଥିପାଇଁ ସେ ଆଜି ସକାଳୁ 8:30ରେ ଫ୍ୟାନ୍ଟା ଛିଡ଼ିକି ତାଙ୍କ ଛାତି ଉପରେ ପଡ଼ିଗଲା।
ଏଠି ଟ୍ରିଟମେଣ୍ଟ ହେଉଛନ୍ତି, ସେ ହେଉଛନ୍ତି ମୋ ବଡ଼ ଆଈ ହେବେ ଏବଂ ତାଙ୍କ ନାଁ ହେଉଛନ୍ତି ପାର୍ବତୀ ଦାସ। ସେ ପାଖାପାଖି ହେଲା ଶୁକ୍ରବାରଠୁ ଆସି ଏଠି ରେଫର କରିଦେଲେ ଯାଜପୁର ମେଡ଼ିକାଲ। ଯେତେବେଳେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ପାଖାପାଖି 70-80 ଭାଗ ଶରୀର ଜଳିଯାଇଛି ଘରେ ଗୋଟେ ନିଆଁରେ। ଆଜ୍ଞା, କଥା ହେଉଛି ଯେ ଶନିବାରଠୁ ଆମ ପେସେଣ୍ଟ କଥା ମୁଁ କହୁଛି, ଆମେ କମ୍ପ୍ଲେନ୍ ଦେଲୁ ସମ୍ପୂର୍ଣ୍ଣ ଭାବରେ ଯେ କି ଫ୍ୟାନ୍ଟି ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଯାଇଛି, କିଛି ବି ହେଇପାରେ। ତ ସେମାନେ ଦେଖିଲେ ସବୁକିଛି, ଆମକୁ ପ୍ରତିଶ୍ରୁତି ଦେଲେ ଚେଞ୍ଜ କରିଦେବେ। କାଲି ଆଜ୍ଞା ଫ୍ୟାନ୍ କଥା ଚାହାନ୍ତୁ, ରବିବାର ଆମ ଡ୍ରେସିଂ ହେବାର ଥିଲା, ଏମର୍ଜେନ୍ସି ପେସେଣ୍ଟ, କୌଣସି କାହାର ଦେଖାଚାହାଁ ହେଲାନି। ଆମେ ଜଗି ଜଗି ବାଧ୍ୟ ହେଇକି କାଲି ଦିନଟି ବିତେଇଲୁ। ଆଜି ସକାଳେ ଆଜ୍ଞା ଏମିତି ଘଟଣାଟି ଘଟିଲା। ତାପରେ ସେଠୁ ବଡ଼ କଥା ହେଉଛି, ଆମ ସାଇଡ଼୍ରେ ଜଣେ ପେସେଣ୍ଟ, ଯିଏକି ଜଣେ ପ୍ରେଗନେଣ୍ଟ ମା ଅଛନ୍ତି, ସିଏ ବି ଏମିତି ପେସେଣ୍ଟ, ତାଙ୍କ ଉପରେ ଯଦି ହେଇଥାନ୍ତା ଭାବନା କି ଡେଞ୍ଜର ହେଇଯାନ୍ତା। ଆମ ମଝିରେ ବେଡ୍ ପାଇନଥାଉ, ଛାତି ଉପରେ ଆଜ୍ଞା ପଡ଼ିଲା।
ଫ୍ୟାନ୍ରେ ସାଲାଇନ୍ ଟଙ୍ଗିବା ଘଟଣା ହେଉ ବା ଫ୍ୟାନ୍ ଛିଡ଼ି ମହିଳା ଗୁରୁତର ହେବା ଘଟଣା ହେଉ, ଏତେ ବଡ଼ ଘଟଣା ପରେ ବି ଏସସିବି କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କଲା ପରେ ମଧ୍ୟ କୌଣସି ଉତ୍ତର ମିଳିନାହିଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।